ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାନ୍ତିର ଗ୍ରାମର ମା ରାମଚଣ୍ଡୀଙ୍କ ପବିତ୍ର ପୀଠରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଥମେ ଜନଗଣ ମନ ଗାନ କରାଯାଇ ବୈଠକର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭାରତୀୟ ଜନତା ପାର୍ଟି ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି ସୁଦୃଢ଼ ହୋଇ ତାର ପ୍ରାର୍ଥୀମାନଙ୍କୁ ଜିତାଇବ ଏବଂ ବେଗୁନିଆ ବ୍ଲକରେ ସାଧାରଣ ଲୋକମାନେ ସବୁ ସୁବିଧାରୁ କେମିତି ବଞ୍ଚିତ ନ ହେବେ, ସେଥିପାଇଁ ସଂକଳ୍ପ ମଧ୍ୟ ନେଇଥିଲେ। ଉକ୍ତ ବୈଠକଟିକୁ ମଣ୍ଡଳ ସଭାପତି ଯୋଗେଶ୍ୱର ସୁନ୍ଦର ରାୟ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ବିଜୁଳି, ସମ୍ମାନିତ ଅତିଥି ଭାବେ ଗଡ଼ମାନ୍ତିର ଗ୍ରାମର ଯୁବ ବ୍ୟକ୍ତିତ୍ୱ ରାମଚଣ୍ଡୀ ପ୍ରସାଦ ରଣସିଂ, ବେଗୁନିଆ ମଣ୍ଡଳ ପ୍ରଭାରୀ ପବିତ୍ର ମୋହନ ସାହୁ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଜିତେନ୍ଦ୍ର ସାହୁ, ଗଡ଼ମାନ୍ତିର ଗ୍ରାମର ବିଜେପି ସଭାପତି ଲଲିତ ମୋହନ ହରିଚନ୍ଦନ, ପୂର୍ବତନ ବିଜେପି ସଭାପତି ଭାସ୍କର ସୁନ୍ଦର ରାୟ ଓ ବେଗୁନିଆ ବୋଲଗଡ଼ର ସମସ୍ତ ପଞ୍ଚାୟତ ସଭାପତି ଏବଂ କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ଥିଲେ।
ସେ ମହୋଦୟଙ୍କୁ ଆମେ ମଣ୍ଡଳ ତରଫରୁ ତଥା ଭାରତୀୟ ଜନତା ପାର୍ଟି ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମର ରାଜ୍ୟ କାର୍ଯ୍ୟକାରିଣୀ କୃଷକ ମୋର୍ଚ୍ଚାର ସଦସ୍ୟ ଭାଇ ଯାହା ହଉ, ସେ ତାଙ୍କର ବହୁମୂଲ୍ୟ ସମୟ ବ୍ୟୟ କରି ଆମ ପାଖରେ ଉପସ୍ଥିତ ରହି ତାଙ୍କର ଦିଗ୍ଦର୍ଶନ ଏବଂ ଆମମାନଙ୍କୁ ଏହି କାର୍ଯ୍ୟକ୍ରମକୁ ତଥା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ କିଭଳି ଆଗଭର କରିବା ପାଇଁ ତାଙ୍କର ଯେଉଁ ପ୍ରତିଷ୍ଠା ରହିଛି, ତାଙ୍କ ପାଖରୁ ଶୁଣି ଆମକୁ ମଧ୍ୟ ଖୁସି ଲାଗିଲା। ସେ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ଆମ
ବେଗୁନିଆରୁ ତ୍ରିଲୋଚନ ବାଘସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।